ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ହେବା? 3100 ଟଙ୍କା ହେବା। ଯେନ୍ କଥା ଆମେ ଛତିଶଗଡ଼ରେ ଦେଇଛୁଁ, ଯେନ୍ କଥା ଆମେ ଅଲଗା ରାଜ୍ୟରେ ଦେଇଛୁଁ, ଏଇଟା ଗୋଟେ ଚାଷୀର ଅଞ୍ଚଳ, ଭାରତୀୟ ଜନତା ପାର୍ଟିର ସରକାର ହେବା, 3100 ଟଙ୍କା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ହେବା। ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ସମ୍ବଲପୁରରେ ଘୋଷଣା କରି ସାରିଛନ୍ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ମହିଳାକେ ଆମେ 1000 ଟଙ୍କା ଲେଖା ପ୍ରତି ମାସେ ଭାରତୀୟ ଜନତା ପାର୍ଟିର ସରକାର ଥିବାର ତକ ସବୁ ମାସେ ଦିଆହେବା। ଆଉ ବୁଢ଼ା ବୁଢ଼ୀ ମାଙ୍କର ପେନସନ ତାହାକେ ଆମେ ଆଘ ଦଉଥିଲେ 500 ଟଙ୍କା, ଯେତେବେଳେ ବିରୋଧୀ ଦଳ ହିସାବରେ ଆମେ ବିଧାନସଭାରେ ଉଠାଲୁ, ତାହାକେ ଡରର ମାଡ଼େ ନବୀନ ସରକାର 1000 ଟଙ୍କା କଲା। ଆମେ ଘୋଷଣା କରୁଛୁ 3000 ଟଙ୍କା ଆମେ ବୁଢ଼ା ବୁଢ଼ୀ ପେନସନ ବି ଦେମୁ।